ଅଞ୍ଚଳ ପରିଷଦରେ ଜଗନ୍ନାଥଙ୍କ ଅର୍ପଣ ରଥର ଶୁଭାରମ୍ଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥକୁ ଆଜି ବାଣପୁର ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଟୁ ନାୟକ ଆନୁଷ୍ଠାନିକ ଭାବେ ବାଣପୁରର ଆରାଧ୍ୟ ପ୍ରଭୁ ରଙ୍ଗନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ଠାକୁରଙ୍କ ଆଜ୍ଞାମାଳ କରି ଶୁଭାରମ୍ଭ କରିଥିଲେ। ଏହି ଅର୍ପଣ ରଥ କାର୍ଯ୍ୟକ୍ରମରେ ବାଣପୁର ଏନ୍ଏସିର ଉପାଧ୍ୟକ୍ଷା ଶ୍ରୀମତୀ ପ୍ରାଚୀ ପ୍ରଭା ସ୍ୱାଇଁ ସମେତ ସମସ୍ତ କାଉନସିଲରମାନେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହା ଗତକାଲିଠାରୁ ଆରମ୍ଭ ହୋଇ ଚଳିତ ମାସ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ପ୍ରଥମେ ଏହି ଅର୍ପଣ ରଥ ରଙ୍ଗନାଥ ଦେବଙ୍କଠାରୁ ଆରମ୍ଭ ହୋଇ ବାଣପୁର ମା ଭଗବତୀଙ୍କ ପାଖରେ ପହଞ୍ଚି ଅଧ୍ୟକ୍ଷ ମିଟୁ ନାୟକ ସେଠାରୁ ମାଙ୍କ ଆଶୀର୍ବାଦ ନେଇ ପୋଡ଼ା ସାହି ଅଭିମୁଖେ ଆଗମନ କରିଥିଲେ। ପରେ ପରେ ବାଣପୁର ବଜାର ସାହି ମଧ୍ୟରେ ରଥଯାତ୍ରା ଭଳି ହଜାର ହଜାର ମହିଳା ଏବଂ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ରଥ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତାର ଆଜିର ଶୁଭ ଉଦ୍ଘାଟନୀ କରି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବା ପ୍ରଭୁ ରଙ୍କନାଥ ଦେବଙ୍କ ମନ୍ଦିରଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମ ରଙ୍କନାଥ ଦେବ ମନ୍ଦିରରୁ ଆରମ୍ଭ ହୋଇ ମା ଭଗବତୀଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ଥିବା 2 ନମ୍ବର ୱାର୍ଡ଼ କଭର କରି ସାରା ବାଣପୁରର ବିଜ୍ଞାପିତ ଅଞ୍ଚଳ, ସହର ଅଞ୍ଚଳ ଆଜି ପରିକ୍ରମା କରିବା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ପରିକଳ୍ପନା କରି ଯୋଜନା କରିଛନ୍ତି, ଏଥିପାଇଁ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦ ବହୁତ ଖୁସି ଅଛି। ଆମେ ଦୀର୍ଘ 7-8 ଦିନ ଧରି ପ୍ରଭୁଙ୍କ ପାଇଁ ଆମେ ଭିକ୍ଷା ମାଗିବୁ ଏବଂ ପ୍ରତି ୱାର୍ଡ଼ ଏବଂ ପ୍ରତି ଗ୍ରାମରେ ଥିବା ମନ୍ଦିରମାନଙ୍କରେ ପ୍ରସାଦ ସେବନ ହେବ। ଏହି କାର୍ଯ୍ୟକ୍ରମ 15 ତାରିଖ ଯାଏଁ ଜାରି ରହିବ। ଧନ୍ୟବାଦ।
ଆଜି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ଆମେ ଆରମ୍ଭ କରୁଛୁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ଏହି ରୂପେ ଆମେ 7-8 ଦିନ ପାଳନ କରିବୁ। ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସରକାର ଯୋଗୁଁ ସବୁ ଏହା ଉଦ୍ଘାଟନ ହେଇ ଆମକୁ ଖୁସି ଲାଗୁଛି। ତେଣୁକରି ଆମେ ଭିକ୍ଷା ମାଗିବୁ 7-8 ଦିନ ନଗର ପରିକ୍ରମା କରି। ଜୟ ଭଗବାନ ଜଗନ୍ନାଥ।
ଏହି ରଥ ଗାଲୁଆ ଛକ ଦେଇ ବିଶରପାଟଣା ଛକ ହୋଇ ପୁଣି ରଙ୍ଗନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ସେଠାରେ ପ୍ରାୟ 1000 ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏହି ରଥ ପରିକ୍ରମା ଯାତ୍ରା ଏଭଳି ଥିଲା ଯେ ସମଗ୍ର ବାଣପୁର ଅଞ୍ଚଳ ସାରା ଜନସମୁଦ୍ର ଭଳି ଦେଖାଯାଉଥିଲା। ଜୟ ଜଗନ୍ନାଥ ଧ୍ୱନିରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଏହା ଆସନ୍ତାକାଲିଠାରୁ ସମସ୍ତ ୱାର୍ଡରେ ପରିକ୍ରମା କରିବାର ବ୍ୟବସ୍ଥା କରାଯାଇଛି।
ହଁ, ଦିଅ ଦିଅ ଦିଅ।
କାଲି ଗଲା 6ଟାରେ ଘରକୁ, 6:30ରେ ଗଲା ଆଉ 8ଟା ଗୋଟେ ଆସିଲା।
ଆମ ଘରୁ ପାଇଁ ଗୋଟେ ନଡ଼ିଆ ଆଣିଦିଅ।
ତମ ଦୋକାନ ଏଇଟା କି?
ଯାହା ବାକି ରହିଲା।
ଦିଅ ଖାଇବା।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।